Welcome back to the channel, guys, and ଆଜି ମୁଁ ମାନେ ପଳେଇ ଆସିଛି ଆମ ମାନେ ମୋ ଭଉଣୀକି ନେଇକି, ମାନେ ତିତିଲିକି ନେଇକି ତାଙ୍କ ସ୍କୁଲକୁ। ଆଣ୍ଡ ସେ ସ୍କୁଲ ବି ଭାଇ କହିବାକୁ ଗଲେ ମୋର ବି ସ୍କୁଲ, because ମୁଁ ସେଠି ଫାଷ୍ଟ ପଢ଼ୁଥିଲି, ଦେନ୍ ମୋ ଭଉଣୀ ଏବେ ପଢ଼ୁଛି ସେ ସ୍କୁଲରେ। ଆଣ୍ଡ ମୋତେ ସେଠି ବହୁତ ଟିଚର, ସବୁ ଟିଚର୍ସ ମାନେ ଯେତିକି ଥିଲେ, ଏବେ ତ ଚେଞ୍ଜ ହେଇଗଲାଣି, ଏବେ ଗୋଟେ କି ଦୁଇ ଜଣ ହିଁ ଅଛନ୍ତି। ଆଣ୍ଡ ତାଙ୍କର ବି ରିଟାୟାରମେଣ୍ଟ ଆସିଗଲାଣି। ସୋ ମ୍ୟାମ୍ ବି ଯଦି ହେବ ତ ଏବେ ମାନେ ସିଏ ବି ପଳେଇବେ। ସୋ ଭାରି ଦୁଃଖ ଲାଗୁଛି ମ୍ୟାମ୍ ପଳେଇବେ। ଆଣ୍ଡ ଆମକୁ ମାନେ ଯେତିକି ଜଣ ପଢ଼ଉଥିଲେ କିଏ ବି ନାହାନ୍ତି। ଆମ ଯିଏ ହାଇସ୍କୁଲ ଟିଚର୍ସ ଥିଲେ ସେମାନେ କିନ୍ତୁ ଏବେ ବି ଅଛନ୍ତି। ତ ସେଇ ଯେଉଁ ଜିନିଷଟା ଭାଇ ଭଲ ଲାଗିଲା ଯେ କି ହଁ, ଆମ ହାଇସ୍କୁଲ ଟିଚର୍ସ ମାନେ। ମୁଁ ତାଙ୍କର ଦେଖା ତ ହେଇନି, କାରଣ ମୁଁ ଯେତେବେଳେ ଯାଇଥିଲି 10ଟା ବେଳକୁ ଆମ ମ୍ୟାମ୍ ସାର୍ ଆସିନଥିଲେ, ଆଉ ମ୍ୟାମ୍ ବି କିଏ ଆସିନଥିଲେ ଜାଣିଥିବେ ତ। ସୋ ଗଭର୍ଣ୍ଣମେଣ୍ଟ ଯେହେତୁ ତ ଯାହା ହେଲେ ବି ଚଳିବ। ଆଣ୍ଡ ମୁଁ ଏବେ ପଳେଇ ଆସିଛି ମୁଁ ଯେଉଁଠି ଆଗୁଆ ରହୁଥିଲି, ହେଲା, ମାନେ ଆମର ଯେଉଁଠି ସ୍କୁଲ ଥିଲା ସେଠି ଗୋଟେ ଶିବ ମନ୍ଦିର ଅଛି, ଦେଖିପାରୁଥିବେ ପଛପଟେ ଶିବ ମନ୍ଦିର। ଏଇଟା ହେଉଛି ବୀର ନରସିଂହପୁର ପାଖରେ ଆମର ଶିବ ମନ୍ଦିର। ସେଠିକି ହିଁ ଆସିଛି ହେରି। ଆଣ୍ଡ ଏଠି ମୁଁ ନର୍ମାଲ ଯେତେବେଳେ ବି ରହିଲି, ମାନେ ଏଠି ରହିଲା ବେଳେ ଯେତେବେଳେ ରୁହେ, ସେତେବେଳେ ଆସିକି ଏଇଠି ସବୁବେଳେ ମାନେ ବସିକି ମୁଁ ମେଡ଼ିଟେଟ୍ କରେ। ଆଣ୍ଡ ବୁକ୍ସ ବି ଆସିକି ଏଇଠି ବସି ବହୁତ ଥର ପଢ଼େ। ଆଣ୍ଡ ବହୁତ ଭଲସେ ମାନେ ବହୁତ ଆମର ଯେତେବେଳେ ବଡ଼ ଭାଇନା ହେରିକା ଆସନ୍ତି, କେତେବେଳେ କେମିତି ବସିକି କଥାବାର୍ତ୍ତା ପାଇଁ ଏଇ ଜାଗାଟା ବହୁତ ସୁଇଟେବଲ୍ ଲାଗେ। ସୋ ମୁଁ ସବୁବେଳେ ଏଇ ଜାଗାଟାକୁ ବେଶୀ ପ୍ରିଫର୍ କରେ, କାରଣ ବାହାର ଲୋକ ଯେଉଁ ଲୋକମାନଙ୍କୁ ଇଆଡ଼ୁ ସିଆଡ଼ୁ ଚୁଗୁଲି ଜବାବ ଶୁଣିବା ଏତେ ଇଣ୍ଟରେଷ୍ଟ ନାହିଁ ଭାଇ ମୋର। ସୋ ମୁଁ ନିଜ ସହିତ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବି, ଏକୁଟିଆ ଆରାମସେ ବସିବି, ଏକୁଟିଆ କଥାବାର୍ତ୍ତା ହେବି, ସେଇଟା ସବୁଠୁ ବେଷ୍ଟ। ଏଇ କାହା କଥାରେ ମୁଣ୍ଡ ପୁରେଇବାର ନାହିଁ କି କିଳା ନେବାର ନାହିଁ। ଆମେ ମହାକାଳଙ୍କ ପିଲା, କିଛି ଟେନସନ୍ ହିଁ ନେବାର ନାହିଁ ଭାଇ, ବିନ୍ଦାସ ହୁଅ ଆରାମସେ। ଆଣ୍ଡ ଦେଖିପାରୁଥିବେ ପୁରାପୁରି ଫ୍ରେଶ୍ ଫ୍ରେଶ୍ ହେଇକି ଆସିଥିଲି। ଆଣ୍ଡ ମାନେ କ'ଣ କହିବି, ଭଉଣୀ ପଳେଇଲା ସ୍କୁଲ, ତାକୁ ମାନେ ବସିଛି ଆସିକି, ଆଉ କ'ଣ କରିବି। ଆମ ସ୍କୁଲ ତ ଏବେ ମାନେ ସରିବ ଯାଇକି ତାଙ୍କର 1ଟାରେ। ଭାଇ, ଆମର ସେତେବେଳେ ହୁଏ ସକାଳ 10ରୁ ସନ୍ଧ୍ୟା 4, 4, 4:30 ଯାଏଁ। ଆମର ଯଦି ପିଟି ମାନେ ସାର୍ ଆସିବେ, ଯଦି ପିଟି ଟିଚର ପଳେଇ ଆସିବେ ଭାଇ, ସେ 4:30 ହେଇଯିବାଟା ହେଇଯିବ। ଆଉ ଯେତେବେଳେ ସ୍ପୋର୍ଟସ୍ ଟାଇମ୍ରେ ତ ଭାଇ ପାଖାପାଖି ହେଇଯାଏ କେତେ, ଅଲମୋଷ୍ଟ 4:45, 5ଟା ପାଖାପାଖି ଆମେ ବି ବସିକି ଆମେ ସ୍କୁଲ ଯାଇଛୁ ୟାର, ସତ କହୁଛି। ମାନେ ଆପଣମାନେ ଯଦି ବିଲିଭ୍ କରିବେନି, 2017 କି 18ରେ ଆପଣମାନେ ଯେତେ ଗୋଟେ ଷ୍ଟ୍ରାଇକ୍ ଯେଉଁ ହେଇଥିଲା ବ୍ଲକ୍ ଗ୍ରାଣ୍ଟର, ସେ ଟାଇମ୍ରେ ଆମେ ମାନେ ପୀଡ଼ିତ ଥିଲୁ ଯେଉଁ ବାହାଘର, ମାନେ ସଣ୍ଡେରେ ବି ଆମେ ସ୍କୁଲ କରୁଛୁ। ତ ଏମିତି ଜୀବନ କାହାକୁ ନ ଦିଆଯାଉ ଭାଇ, ଭାରି ଦୁଃଖ ଲାଗେ ଏଇ ଜିନିଷଟା। ମାନେ ଏମିତି ଜୀବନ ନଥିବାଟା ହିଁ ଠିକ୍, ଭଲ ହିଁ ନୁହେଁ, ବେକାର ଲାଗେ। ଅଛି ମୋ ସ୍କୁଲ। ଆଣ୍ଡ ବହୁତ ଦିନ ପରେ, କେତେ 4 ଇୟର୍ସ ପରେ ଆମ ସ୍କୁଲକୁ ଆସିକି ମୋତେ ପୁରା ପୁରି ନର୍ଭସ୍। ଆଣ୍ଡ ପିଲା ବି ବହୁତ ହେଇଗଲେ। ସୋ ଆସି ବାହାରେ ଆସିକି ହିଁ ସୁଟ୍ କରୁଛି। ଆଣ୍ଡ ଦେଖିପାରୁଥିବେ ଏଇଠି ମୋ ଭଉଣୀ ପଢ଼ୁଛି ଆଣ୍ଡ ମୁଁ ବି ପଢ଼ୁଛି, ମାନେ ପଢ଼ୁଥିଲି, ସରି, ପଢ଼ୁଛି କହୁଛି, ମାନେ ମୁଁ ପଢ଼ୁଥିଲି। ଆଣ୍ଡ ଏବେ ଆଉ ତ ମାନେ ସ୍କୁଲ ତ ସରିଗଲା। ଆଣ୍ଡ କେଉଁ ମ୍ୟାମ୍ ବି ଆସିନାହାନ୍ତି, ତ ମ୍ୟାମ୍ଙ୍କ ସହିତ କଥା ହେଇଥାନ୍ତି, ଦେଖା ହେଇଥାନ୍ତି ମ୍ୟାମ୍ କେମିତି କ'ଣ କରୁଛନ୍ତି, କ'ଣ କରୁଛନ୍ତି। ଆଣ୍ଡ ଏଇଠି ଆମର ମୁଁ ଯେଉଁଠି ପଢ଼ୁଥିଲି। ଆଉ ଚାଲ ଷ୍ଟୋରି କହୁଛି, ଚାଲ ଦେଖା ହେଇ କେଳେ କଥା ହେବା ସେପଟେ। ଉଫ୍, ଓହୋ, ତ ଯେମିତିକି ଭାଇମାନେ, ଆରେ ଲାଇଟ୍ଟା ତ, ହଁ, ଲାଇଟ୍ ଆସିଗଲା। ତ ଯେମିତିକି ମୁଁ କହୁଥିଲି, ମାନେ ଯେତେ ଯାହା କୁହ, ଶିବ ମନ୍ଦିର ଆସିକି ଯେଉଁ ବସିବାର ଯେଉଁ ମଜା ଅଛି ଆଉ ଯେଉଁ ଖୁସିଟା ଲାଗେନି, ସେଇଟା ଏକ୍ସପ୍ଲେନ୍ କରିବା ଆର୍ କ୍ଲୋଜ୍ ଟୁ ଇମ୍ପସିବଲ୍। Because ଏ ଯେଉଁ ଫିଲ୍ ଆଉ ଯେଉଁ ହାପିନେସ୍ ଲାଗେ ଏ ଯେଉଁ ଜାଗାରେ ଗୋଟେ ଲାଗେନି, ମାନେ ମନ ଭିତରେ ଯେତେ ଦୁଃଖ ଥାଉ, ଠାକୁରଙ୍କ ପାଖରେ ଆସିଗଲେ ପୁରା ଛାଡ଼ିଯିବ, ମାନେ ଏତେ ଖୁଲୁମ ଲାଗେ। ଆଉ ଆପଣମାନେ ତ ଦେଖୁଛନ୍ତି ଯେ କି ଏଇଲେ ମୁଁ ପକେଇଥିଲି ଯେଉଁ ଭିଡ଼ିଓଟା ଦେଖିଲେ, ଜଷ୍ଟ କହିସାରିଲା ପରେ ମାନେ ସ୍କୁଲ ଭିଡ଼ିଓଟା, ମାନେ ମୋ ନିଜ ସ୍କୁଲଟା ହେଲା। ଆଣ୍ଡ ସେଠି ମୋ ଭଉଣୀ ପଢ଼ୁଛି। ତ ସମସ୍ତେ କମ୍ପ୍ଲେନ୍ ବି ଦେଉଛନ୍ତି, ମାନେ ମୋ ଭଉଣୀ ଏତେ ଦୁଷ୍ଟ ହେଉଛି, ଆପଣମାନେ ଦେଖିଥିବେ କାଲି ଭିଡ଼ିଓଟାରେ ଯେ କି କେମିତି ହେଉଥିଲା। ହେ ଭଗବାନ, ସେ ଏତେ ଦୁଷ୍ଟ, ବାପରେ ବାପ, ମୁଣ୍ଡ ଖାଇଦେବ ସେ ପିଲାକୁ, ମୁଣ୍ଡିଆ ତାକୁ ମୁଣ୍ଡିଆ ମାରୁଛି ମୁଁ। ଭାଗ୍ୟ ମୋର, କି ଦୁଷ୍ଟ ପିଲା। ଆଉ ଆପଣଙ୍କର ଏମିତି ଛୋଟ ବଡ଼ ଭଉଣୀ ଅଛନ୍ତି, ନାହାନ୍ତି ନା ଅଛନ୍ତି, ଲେଖନ୍ତୁ କମେଣ୍ଟ ଡାଉନରେ। କିନ୍ତୁ ଯେଉଁମାନେ ଅଛନ୍ତି ମାନେ ବହୁତ ଲକିଆ। ଏମିତି ମାନେ ଟାଇମ୍ ପାସ୍ ପାଇଁ ମୋ ଭଉଣୀ ଏତିକି ଦୁଷ୍ଟ, କିନ୍ତୁ ଟାଇମ୍ ପାସ୍ ହେଇଯାଏ ଭାଇ, ସତ କଥା। ମାନେ ବୋର୍ କରେଇଦେବନି ସେ, ମାନେ ପୁରା ବିନ୍ଦାସ ସହ ଜିଟି ବୋବେଇଲା ଦେଖୁଛ, ଟିକେ ଜିଟି ପିଟି ବୋବଉଛି, ମାନେ ମୁଁ କ'ଣ କହିବି କହ। ଆଣ୍ଡ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା ବି ବଢ଼ିଆ ଆସୁଛି। ଆଉ ଦେଖ ମୁଁ ଫୋକସ୍ ମାନେ क्या ही बताऊँ भाई, एक्सपोजर तो लॉक हो जा भाई, एक्सपोजर ବି ଲକ୍ ହଉନି, ଖାଲି light down, light up, light down, light up। କ'ଣ କହିବ ଆପଣ? ଫେସ୍ ସେପଟକୁ ବୁଲେଇଦେବି, ଫଟକିନ ଲାଇଟ୍ ପଳେଇବ। ଫେସ୍ ଆଣିଦେଲି, ପୁଣି ଲାଇଟ୍ ଆସିଗଲା। ଦେଖୁଛ ଟିକେ କେମିତି ହେଉଛି। ଆକୁ କହନ୍ତି ମୋବାଇଲର କନସେପ୍ଟ, ମାଇଣ୍ଡ ବ୍ଲୋଇଂ ଭାଇ, क्या ही बताएं, ମାଇଣ୍ଡ ବ୍ଲୋଇଂ, अलग ही ଲେଭେଲର ଭାଇ ହେଇଛି। ବଟ୍ ହଁ, ମୋବାଇଲରେ ବି ଅଛି କିଛିଟା ମାନେ ସେଟିଂସ୍ ଅଛି, ଯେଉଁଟାକି ପ୍ରୋ ମୋଡ୍, ମାନେ କେତେ ଗୁଡ଼ା ମୋବାଇଲରେ ପ୍ରୋ ମୋଡ୍ ଅଛି, ସେଗୁଡ଼ାକ ମାନେ ଅସମ ଲେଭେଲର। ସୋ ସେଇ ଯେଉଁ ପ୍ରୋ ମୋଡ଼୍ଟା, ସେଇଟା ମେଣ୍ଟେନ୍ କରିବା ଦରକାର ଯେ କି ତୁମେ ପ୍ରୋ ମୋଡ଼୍ର ଫଟୋଗ୍ରାଫି ଆଣ୍ଡ ଭିଡ଼ିଓଗ୍ରାଫି କରିବା ଦରକାର।
ଆଣ୍ଡ ମୁଁ ବେସିକାଲି ପ୍ରୋ ମୋଡ଼୍ରେ ଭିଡ଼ିଓଗ୍ରାଫି କରେନି, କାରଣ ମୁଁ ହେଉଛି ଫ୍ରଣ୍ଟ କ୍ୟାମ୍ର ବ୍ଲଗର ହେଲା। ମୁଁ ଫ୍ରଣ୍ଟ କ୍ୟାମ୍ରୁ କରେ। ସୋ ପ୍ରୋ ମୋଡ଼୍ଟା ଫ୍ରଣ୍ଟ କ୍ୟାମ୍ରେ ନାହିଁ। ଅଧିକାଂଶ ଫୋନ୍ରେ ପ୍ରୋ ମୋଡ଼୍ଟା ଫ୍ରଣ୍ଟ କ୍ୟାମ୍ରେ ନାହିଁ, ବଟ୍ ଯାହାର ବ୍ୟାକ୍ କ୍ୟାମ୍ରେ କରିବାର ଅଛି, ସେମାନେ ପ୍ରୋ ମୋଡ଼୍ ଅନ୍ କରି କରନ୍ତୁ ଆଣ୍ଡ ପ୍ରୋ ମୋଡ଼୍ରେ ଫଟୋସୁଟ୍ ବି କରନ୍ତୁ। It's Assam, close two ଭାଇ ଅସମ୍ ଲାଗିବ ଭିଡ଼ିଓଟା, ମାନେ ଟୋଟାଲି ଅସମ୍ ହେବ। ପ୍ରୋ ମୋଡ଼୍ରେ ଭିଡ଼ିଓ ଫଟୋ ଭାଇ ଅସମ୍ ଲେଭେଲର ହେବ। ଆଣ୍ଡ ନର୍ମାଲରେ ଅଲଗା, ବଟ୍ ପ୍ରୋ ଭାଇ ପ୍ରଫେସନାଲ୍ ଲେଭେଲ୍ ଭାଇ, वो बहुत ही अच्छा होता है। ଆଣ୍ଡ ଦେଖିଦିଅ ମନ୍ଦିରଟା, ମୁଁ ଦେଖୁଛି, ବ୍ୟାକ୍ କରି ଦେଖୁଛି ମନ୍ଦିରଟା କେମିତି ହେଇଛି।
Losing time, I'm fading fast. I just wanna make it last. Try to let go of the past. I close my eyes, embrace the blast. Sleepless nights and headaches stack. Restlessness to hell and back. What's my purpose? What do I grab? A slippery surface, a heart attack. And sometimes you just gotta believe there's something that'll give you relief. There's something that'll
ତ ଭାଇମାନେ, ସିଏ ଆମ ଯେଉଁ ଶିବ ମନ୍ଦିରର ସିନେମାଟିକ୍ ସର୍ଟ ଗୁଡ଼ାକ କେମିତି କ'ଣ ଲାଗିଲା ଟିକେ କୁହନ୍ତୁ। ଆଣ୍ଡ ମୋ ଫୋନ୍ରେ ଏତେ ଭଲ ମାନେ 1080p 60 ଏଫପିଏସ୍ରେ ଭଲ ସୁଟ୍ ହେଉନି ୟାର, ଟିକେ ନାକୁ ଲ୍ୟାଗି। ଆଣ୍ଡ ଏଫପିଏସ୍ ଯେମିତି କହନ୍ତିନି ସେକି ଟାଇପ୍ର, ମାନେ ଠକ୍ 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 ଟିକେ ହେଲା ଭଳିଆ, ସେଇଭଳିଆ ହେଉଛି। ସୋ ଟିକେ ନାକୁ ଆଡ଼ଜଷ୍ଟମେଣ୍ଟ କରିଦେବେ ଆଉ ଦୟା କର ଏଥିରେ। ଆଉ କ'ଣ କରିବି, ମାନେ ଏଇଟା ରହୁଛି, ମାନେ ନର୍ମାଲ ଏଇଟା ଲୋ ବଜେଟ୍ ଫୋନ୍ ଗୁଡ଼ାକରେ ରହୁଛି ୟାର, ସତ କଥା। ଆଉ ମୁଁ ତ ଆଇଫୋନ୍ ଧରିନି ଯାଇକି ତା ଦେହରେ ଅଲଗା ଲେଭେଲର ସିନେମାଟିକ୍ ହେବ, you know about that, because ତା ଦେହରେ ସେପାରେଟେଡ୍ ସିନେମାଟିକ୍ ମୋଡ଼୍ ଅଛି। ଆଣ୍ଡ ତାର ଡେପ୍ଥ ଅଫ୍ କ୍ୟାମେରା ମାନେ 1.8ର ମତଲବ ଅଲଗା ହି ଆପେକ୍ଚର ଆଣ୍ଡ ଅଲଗା ଲେଭେଲର ସେ କ୍ୟାମେରା। ସୋ ଏଥିରୁ ହିଁ ଜାଣିପାରୁଥିବ ଆଇଫୋନ୍ କାହିଁକି ଏତେ ବେଷ୍ଟ। ଆଉ ଆଇଫୋନ୍ ନେବା ତ ଭାଇ ମୋର ବଜେଟ୍ ନାହିଁ। ଆଗେ ମୁଁ ନିଜର ପିସି ବିଲ୍ଡ କରିସାରେ, ତାପରେ ଆଇଫୋନ୍ କଥା ଭାବିବା। ଆଗେ ପିସି, ତା ସହିତ ଏଡ଼ିଟିଂ ଟିକେ ଭଲସେ ଶିଖିବା। ଏଡ଼ିଟିଂ ମୋ ହାତରେ ଭଲ ହେଉନି। ଆଣ୍ଡ ଦେନ୍ ଷ୍ଟୋରି ଟେଲିଂ ବି ବହୁତ ଭଲସେ କରିବାକୁ ଶିଖିବା। ସବୁ ହେଇକି ଦେନ୍ ଯାଇକି ଯାହା ଗୋଟେ ବୁଝିବା, ବୁଝିପାରୁଛ ଟି? ସୋ ଚାଲ ଆଗକୁ ଯିବା, ଯାଇକି ଭଉଣୀକି ଆଣିକି ଆସିବା। ସେ ଖାଇନି କିଛି ନାହିଁ, ମୁଁ ସବୁ ପଇସା ଖାଇଦେଲିଣି, ମୋତେ ଖାଲି ଆସିଲେ ଗାଉଁ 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 ଗାଉଁ। ଚାଲ ଦେଖାଉଛି ତିତଲି କ'ଣ ହେଉଛି, ଦେଖିବା କଥା। ତିତଲି ଆସୁ, ଯାଇକି ଦେଖିଦେବା ତିତଲି କ'ଣ କରୁଛି କ'ଣ ନାହିଁ, କ'ଣ ପାଠ ପଢ଼ିଲା। ମ୍ୟାମ୍ ହେଲେ କହିବେନି କି ମୁଁ ଗଲେ କହିବେ ମ୍ୟାମ୍ କ'ଣ ପାଠ ପଢ଼ୁଛି ତିତଲି। ଆଉ ମୁଁ ଏଇଟା ପାର୍ଟ ୱାନ୍ଟା ହେଲା, ତ ନେକ୍ସଟ ପାର୍ଟରେ କହିବି ମୋ ସ୍କୁଲ ଜର୍ଣ୍ଣି ଆଣ୍ଡ ମୋ ସ୍କୁଲର ଜର୍ଣ୍ଣି ଲାଇଫ୍ରେ କ'ଣ ସବୁ ମୁଁ କରିଛି କ'ଣ ନାହିଁ। ମାନେ ମୁଁ ଅଷ୍ଟବାତ୍ରା ମାନେ ବାତ୍ରାଙ୍କ ସରିଯାଇଥିଲି, ସେଇଟା ପାର୍ଟ ଟୁରେ କହିବି। ତ ଷ୍ଟେ ଟ୍ୟୁନ୍ ରୁହ, ମଜା ଲାଗିବ। ତ ଯେମିତିକି ଭାଇମାନେ ଯାଇକି ମାନେ କଲେଜରୁ ବୁଲି ବୁଲିକି, କଲେଜ ତ ନୁହେଁ, ମାନେ ସ୍କୁଲରୁ, ତିତିଲି ସ୍କୁଲରୁ ବୁଲି ବୁଲିକି ପଳେଇ ଆଇଲୁ। ତିତିଲି ସ୍କୁଲରୁ ପଳେଇ ଆଇଲାନି, ଏଇଠି ବସିକି ଫେସନ୍ ହେଇକି ବୁଲୁଛି ତିତିଲି। ତ ତିତିଲିକି ଟିକେ ଡାକେ, ତିତିଲି କହିବା, ତିତିଲି ଆସୁନୁ, ଲାଜ କରୁଛି, ନହେଲେ ବହୁତ ଭଲ ସେ। ତିତିଲି ପଳେଇ ଆସିଲା। ଆଣ୍ଡ ମୋ ଟୋନ୍ଟା ଟିକେ ବସେଇ ଦରକାର, ମୁଁ ଖାଲି ଘିରି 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 ହେଉଛି ବୋଲି, ତ ସେଥିପାଇଁ। ଆଉ ତିତିଲି ନାନୀ, କ'ଣ କୁହ, ଆଜି ସ୍କୁଲରେ କ'ଣ ସବୁ ପଢ଼ା ହେଲା?
ଆଜି କିଛି ନାହିଁ, ଆଜି ଖାଲି ହଉଛି 1 ଟୁ ହଉଛି 15 ଯାଏଁ, ତାପରେ ହଉଛି ଖାଲି 12 ମାସର ନା ମେ, ଜୁନ, ଜୁଲାଇ।
ଆଚ୍ଛା, ତାହେଲେ ଏପ୍ରିଲ ପରେ କ'ଣ ଆସେ?
ଏପ୍ରିଲ ପରେ ମେ।
ମେ ପରେ?
ଜୁନ।
ଜାନୁଆରୀ ପରେ?
ଜାନୁଆରୀ ପରେ ଫେବୃଆରୀ।
ଯାହା
ମାର୍ଚ୍ଚ, ଏପ୍ରିଲ, ମେ, ଜୁନ,
ଯାହା ହଉ, ପିଲାଟା କେତେ କ'ଣ ଜାଣିଦେଲାଣି। ଆଉ ଭାଇ ଭଲ ଲାଗିଲା ଯେ ପିଲାଟା ବହୁତ ଜାଣିଗଲାଣି। ଆଣ୍ଡ କେମିତି ରୋଲ ଦେଖାଉଛି ଦେଖ। ଆଉ ଆଜି କ'ଣ ତିତିଲି ଖାଇଛି?
ଜାଣିଛି।
ସେ କହୁଛି ନେକ୍ସଟ ଗୋଟେ ଭିଡ଼ିଓରେ ତାର ଗୀତଟା ସୁଟ୍ କରି ଛାଡ଼ିବା, ତ କେମିତି ଗାଉଛି ସେଇଟା ବି ଦେଖିବା ହେଲା। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ତ ତିତିଲି ନାନୀ ଆଜି କହିବେ କ'ଣ ମୋ ଚ୍ୟାନେଲ?
ଆୟୁଷ ଓଡ଼ିଆ ବ୍ଲଗ୍ସକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଯାଆନ୍ତୁ। ଟାଟା।
ଟାଟା।
Bye bye.
Bye bye. ଆଉଥରେ, ଆଉଥରେ, ଆଉଥରେ।